ନମସ୍କାର ଦର୍ଶକ ବନ୍ଧୁ, ଐଶ୍ୱର୍ଯ୍ୟାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଣସ କଠାର ସିଜନରେ ପଣସ କଠା ନ ଖାଇଲେ ଜମାରୁ ବି ଭଲ ଲାଗେନି। ଏବେ ସମସ୍ତଙ୍କ ଘରେ କଞ୍ଚା ପଣସରୁ କେତେ କ'ଣ ବନୁଥିବ। ତାହେଲେ ଆଜି ମୁଁ ଆପଣଙ୍କୁ ସହଜରେ ହେଇପାରୁଥିବା ଗୋଟିଏ ବହୁତ ଟେଷ୍ଟି ପଣସର ରେସିପି ତିଆରି କରିକି ଦେଖେଇବି, ଯେଉଁଟାକି ବାହାରୁ କ୍ରିସ୍ପି ଆଉ ଭିତରୁ ପୁରାପୁରି ନରମ ହେଇକି ବନିଥାଏ। ଏହା ପୁରାପୁରି ଭେଜ୍ ରେସିପି ଆଉ ଖାଇବାକୁ ଏତେ ଟେଷ୍ଟି ଯେ ଥରେ ବନେଇକି ଖାଇଲେ ବାରମ୍ବାର ସମସ୍ତେ ଖାଇବାକୁ ପସନ୍ଦ କରିବେ। ତ ଆଜି ଆମେ ପଣସ କଠାକୁ ନେଇ ବନେଇବା ଅତି ସହଜ ଓ ସୁନ୍ଦର ଉପାୟରେ ପଣସର କଟଲେଟ୍, ଯାହାକୁ ଆପଣ ଗରମା ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଆଉ ନୂଆ ଭିଡ଼ିଓ ସବୁର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ପଣସକୁ ମଝିରୁ କାଟିଦେଇ ଭଲସେ ଚୋପା ଛଡ଼େଇ ଦେଲା ପରେ ଛୋଟ ଛୋଟ କରି କାଟି ଦିଅନ୍ତୁ। ଦେଖନ୍ତୁ, ମୁଁ କେମିତି ଭାବରେ କାଟି ନେଇଛି। କେମିତି ଆପଣ ପଣସକୁ ସହଜରେ କାଟି ପାରିବେ, ସେଥିପାଇଁ ମୁଁ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ଚାହିଁଲେ ଭିଡ଼ିଓକୁ ଭିଜିଟ୍ କରିପାରିବେ। ଏବେ ସବୁତକ ପଣସ କଠାକୁ ଛୋଟ ଛୋଟ କରି କାଟି ସାରିବା ପରେ ଏହାକୁ ଭଲ ଭାବରେ ଧୋଇକି ଗୋଟିଏ କଢ଼େଇରେ ଅଳ୍ପ ଟିକେ ପାଣି ଏବଂ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ସିଝେଇ ନିଅନ୍ତୁ। ଆପଣ ଚାହିଁଲେ ଏହାକୁ ପ୍ରେସର କୁକରରେ ମଧ୍ୟ ଭଲ ଭାବରେ ସିଝେଇ ପାରିବେ। ଆପଣ ଯଦି କଢ଼େଇରେ ସିଝାଉଛନ୍ତି, ତାହେଲେ ଏମିତି ଢାଙ୍କୁଣୀ ଦେଇକି ସିଝେଇବେ। ଦେଖନ୍ତୁ, ଏବେ ଆମର ପଣସ କଠା ସିଝିଗଲାଣି। ଆଉ ପଣସ କଠା ସିଝି ସାରିବା ପରେ ଏହାକୁ ଏବେ ଗୋଟେ ପ୍ଲେଟ୍ରେ ଏମିତି ଭାବରେ କାଢ଼ି ନିଅନ୍ତୁ। ଆପଣ ଦେଖିପାରୁଥିବେ, ଏବେ ଆମର ପଣସ କଠା କେମିତି ସୁନ୍ଦର ଭାବରେ ସିଝିକି ନରମ ହୋଇଯାଇଛି। ଏବେ ସିଝା ପଣସ କଠାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଟିକେ ଥଣ୍ଡା ହେଲା ପରେ ଗୋଟିଏ ବଡ଼ ପାତ୍ରକୁ କାଢ଼ିଦେବା। ଆଉ ଏବେ ସିଝେଇ ରଖିଥିବା ପଣସ କଠାକୁ ପଟାଟୋ ମାସର ସାହାଯ୍ୟରେ କିମ୍ବା ହାତକୁ ଭଲ ଭାବରେ ସଫା କରି ଧୋଇକି ସଫା ହାତରେ ଭଲ ଭାବେ ପଣସ କଠା ସବୁତକକୁ ଚକଟି ନେବା। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ପଣସ କଠା ସବୁତକକୁ ଚକଟି ନେଉଛି। ଆପଣମାନେ ମଧ୍ୟ ଏମିତି ଭାବରେ ଭଲ କରି ଚକଟି ଦେବେ। ଆଉ ଚକଟି ସାରିବା ପରେ ଏବେ ଚକଟା ପଣସରେ ଦେଇଦେବା କଟା ପିଆଜ, କଟା କଞ୍ଚା ଲଙ୍କା, 1 ଚାମଚ ଅଦା ରସୁଣର ଛେଚା। ଆଉ ବଢ଼ିଆ କ୍ରିସ୍ପି କଟଲେଟ୍ ହେବା ପାଇଁ ଏବେ ଏଥିରେ ଦେଇଦେବା 2 ଚାମଚ ଚାଉଳର ଗୁଣ୍ଡ, 1 ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ଏବଂ 1 ଚାମଚ ଅଳ୍ପ ଟିକେ ଭଜା ହେଇଥିବା ବେସନ ଗୁଣ୍ଡ। ଏବେ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ମିଟ୍ ମସଲା ବା ଗରମ ମସଲା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ କଞ୍ଚା ଜିରା। ଏବେ କଟା ହେଇଥିବା ଧନିଆ ପତ୍ର ଏବଂ ଭୃସଙ୍ଗ ପତ୍ର ଦେଇକି ଭଲ ଭାବରେ ମିକ୍ସ କରିନିଅନ୍ତୁ। କିନ୍ତୁ ମନେ ରଖିବେ, ଏଥିରେ ବିଲକୁଲ ବି ପାଣି ଦେବେନି। ଏତିକି ହିଁ ମଏଶ୍ଚରରେ ଭଲ ଭାବେ ଚକଟି ହେଇଯାଇଥାଏ। ଆଉ ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ, ତ ଆପଣ ଗୋଳେଇଲା ବେଳେ ଚାଖିବେ, ତାପରେ ଲୁଣ ଦେବେ। ସେଥିପାଇଁ ମୁଁ ଲୁଣକୁ ପରେ ଆଡ଼୍ କରିଛି। ଏବେ ଆପଣ ଦେଖିପାରୁଥିବେ, ଆମର ସବୁତକ ପଣସ କଠା କେମିତି ଭଲ ଭାବରେ ଗୋଳେଇ ହେଇକି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଯଦି ଗୋଳେଇ ସାରିଲା ପରେ ଏହା ବେଶୀ ପତଳା ହେଇଥିବ, ତେବେ ସେଥିରେ ଆଉ ଟିକେ ଆବଶ୍ୟକ ଅନୁସାରେ ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ଦେଇପାରିବେ। ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ହାତ ପାପୁଲିରେ ଅଳ୍ପ ଟିକେ ତେଲ ନେଇ ଭଲ ଭାବରେ ତେଲ ଲଗେଇକି ଏମିତିଆ ଚିକଣ କରି ପ୍ରଥମେ ଗୋଲ ଗୋଲ କରିନେବା। ଆପଣ ଛୋଟ ବଡ଼ ଯେଉଁ ସାଇଜ୍ର ଚାହୁଁଥିବେ ବନେଇ ପାରିବେ। ଆଉ ତାପରେ ଦୁଇ ହାତ ପାପୁଲିର ସାହାଯ୍ୟରେ ଏମିତି ହାଲକା ଭାବେ ପ୍ରେସ୍ କରିଦେବା ଏବଂ ସାଇଡ଼ରୁ ମଧ୍ୟ ଭଲ ଭାବେ ପ୍ରେସ୍ କରିକି ରାଉଣ୍ଡ ରାଉଣ୍ଡ କଟଲେଟ୍ର ସେପ୍ ଦେବା। ଦେଖନ୍ତୁ, ମୁଁ ଏହାକୁ କେମିତି ଭାବରେ ତିଆରି କରୁଛି। ଆପଣମାନେ ବି ଏମିତି ଭାବରେ ତିଆରି କରିକି ତକ କଟଲେଟ୍ର ଗୋଳା ଗୁଡ଼ିକୁ ତିଆରି କରି ଗୋଟେ ପ୍ଲେଟ୍ରେ ରଖିନେବେ। ଆପଣ ଚାହିଁଲେ ୟାକୁ ଅଣ୍ଡାକୃତି ସେପ୍ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ରାଉଣ୍ଡ ସେପ୍ କରିଛି। ଆଉ ଯେତେବେଳେ ଆପଣ ଗୋଲା କରୁଥିବେ, ଦେଖିବେ ଗୋଲାଟା ବେଶୀ ମୋଟା କିମ୍ବା ବେଶୀ ପତଳା ହେବା କଥା ନୁହଁ। ଦେଖନ୍ତୁ, ଏବେ ଆମର ସବୁତକ କଟଲେଟ୍ ଗୁଡ଼ାକ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ ପାଇଁ ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଗରମ ହେବା ପରେ ଏବେ 2 ଚାମଚ ତେଲ ଦେଇଦେବେ। ଆଉ ଏବେ ତେଲ ଭଲ କରି ଗରମ ହେଇସାରିଲା ପରେ ଆମେ ତିଆରି କରିକି ରଖିଥିବା ସବୁତକ କଟଲେଟ୍ ଗୁଡ଼ିକୁ ଗୋଟି ଗୋଟି କରି ଏମିତି ଭାବରେ ପ୍ୟାନ୍ ଉପରେ ଦେଇଦେବା।
ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ମନେ ରଖିବେ, ସାଙ୍ଗେ ସାଙ୍ଗେ ଆମର କଟଲେଟ୍ ଗୁଡ଼ିକୁ ଓଲଟେଇବେନି, 2ରୁ 3 ମିନିଟ୍ ହେଲା ପରେ ହିଁ ଓଲଟେଇବେ, ନହେଲେ କଟଲେଟ୍ ଗୁଡ଼ାକ ଭାଙ୍ଗିଯିବାର ଚାନ୍ସ ଥାଏ। କଟଲେଟ୍ ଗୁଡ଼ାକ ଗୋଟେ ସାଇଡ଼ରୁ ଭଲ କି କ୍ରିସ୍ପି ହେଇଗଲା ପରେ ହିଁ ଏବେ ଆମେ ସବୁତକ କଟଲେଟ୍ ଗୁଡ଼ିକୁ ଗୋଟି କରି ଓଲଟାଇ ଦେବା। ଆପଣ ଦେଖିପାରୁଥିବେ, ଆମର କଟଲେଟ୍ ଗୁଡ଼ାକ ଗୋଟେ ସାଇଡ଼ରୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇକି ପୁରା କ୍ରିସ୍ପି ହେଇଯାଇଛି। ଆଉ ଆପଣଙ୍କୁ ଯଦି ଅଧିକ ତେଲ ଖାଇବା ପସନ୍ଦ, ତାହେଲେ ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏବେ ସବୁତକ କଟଲେଟ୍ ଗୁଡ଼ିକୁ ଓଲଟାଇ ସାରିବା ପରେ ପୁଣି 1 ଚାମଚ ତେଲ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଭାଜି ନେଲା ପରେ ଏବେ ଆମର କଟଲେଟ୍ ଗୁଡ଼ାକ ଦୁଇ ସାଇଡ଼ରୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇକି ପୁରା କ୍ରିସ୍ପି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ସବୁତକ କଟଲେଟ୍ ଗୁଡ଼ିକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଚାଲନ୍ତୁ, ଏବେ ଦେଖିନେବା କଟଲେଟ୍ ଗୁଡ଼ିକୁ କେମିତି ଭାବରେ ଗାର୍ନିସ୍ କରିବେ ଏବଂ ସର୍ଭ କରିବେ। ଗାର୍ନିସ୍ କରିବା ପାଇଁ ପ୍ରଥମେ କଟଲେଟ୍ ଗୁଡ଼ିକୁ ପ୍ଲେଟ୍ରେ ଏମିତି ଭାବରେ ସଜେଇ ଦିଅନ୍ତୁ। ସଜେଇ ସାରିଲା ପରେ ଏହାରି କିଛିଟା ଧଳା ରାଶି ନେଇକି ସ୍ପ୍ରିଙ୍କିଲ୍ କରିଦିଅନ୍ତୁ। ତାପରେ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟନି, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାର ଏମିତି ଗୋଟେ ଡ୍ରପ୍ ଦେଇ ଦିଅନ୍ତୁ ପ୍ଲେଟ୍ରେ ଆଉ ତାକୁ ଚାମଚ ସାହାଯ୍ୟରେ ଏମିତି ସ୍ପ୍ରେଡ୍ କରନ୍ତୁ। ଆଉ ସ୍ପ୍ରେଡ୍ କରିସାରିବା ପରେ ୟାରି ଉପରେ ମଧ୍ୟ କିଛିଟା ଧଳା ରାଶି ସ୍ପ୍ରିଙ୍କିଲ୍ କରନ୍ତୁ। ଏବେ ଆମର କଟଲେଟ୍ ଗୁଡ଼ାକ ରେଡ଼ି ହେଇଗଲା ସର୍ଭ କରିବା ପାଇଁକି। ଆପଣ ଦେଖିପାରୁଛନ୍ତି, ଏହା କେତେ ସୁନ୍ଦର ଦେଖାଯାଉଛି ଏବଂ ତାହା ସହିତ ବନେଇବା ମଧ୍ୟ କେତେ ସହଜ। ଦେଖନ୍ତୁ, କଟଲେଟ୍ ଗୁଡ଼ିକ ଉପରୁ ପୁରା କ୍ରିସ୍ପି ଏବଂ ଭିତରୁ କେମିତି ନରମ ହେଇଛି। ପଣସର ଏହି ରେସିପିକୁ ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ। ଏହାକୁ ଆପଣ ହେଲ୍ଦି ଇଭିନିଂ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଏହାକୁ ଆପଣ ଗ୍ରୀନ୍ ଚଟନି କିମ୍ବା ଆପଣଙ୍କ ମନପସନ୍ଦର ସସ୍ ସହ ମଧ୍ୟ ଖାଇଲେ ଆହୁରି ଭଲ ଲାଗିଥାଏ ଖାଇବାକୁ। ତ ଘରେ ଥରେ ଟ୍ରାଏ କରନ୍ତୁ ଓ ଖାଇସାରିଲା ପରେ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ମୋର ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗରୁ ମଧ୍ୟ ବହୁତ ସାରା ରେସିପିର ଭିଡ଼ିଓ ଅପଲୋଡ଼ ହେଇଛି ମୋ ଚ୍ୟାନେଲରେ, ଯାହାର ଲିଙ୍କ ଆପଣ ପାଇଯିବେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଆପଣ ଚାହିଁଲେ ଏହାକୁ ଭିଜିଟ୍ କରିପାରିବେ। ପୁଣି ଥରେ ଦେଖାହେବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଧନ୍ୟବାଦ ଫ୍ରେଣ୍ଡସ୍।